ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ବଢ଼ିଲା ରାଜନୀତି। ରାଜନୈତିକ ଚାପ ଯୋଗୁଁ ଶେଷରେ ପୋଲିସ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରିଛି। ହେଲେ ତାଙ୍କ ସାଙ୍ଗରେ ଥିବା ଚାରିଜଣଙ୍କୁ ଗିରଫ କରିନି। ପୋଲିସ ଯେଉଁ ସାଂଘାତିକ ତଥ୍ୟ ଦେଇଛି, ତାକୁ ନେଇ ପ୍ରଶ୍ନ ଉଠିଲାଣି। ଏପଟେ ବିଜେପି ଓ କଂଗ୍ରେସ ସରକାରଙ୍କୁ ଘେରିଛନ୍ତି। ସ୍ମିତାରାଣୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ବିଜେପି ଅଭିଯୋଗ କରିଥିବା ବେଳେ କଂଗ୍ରେସ ମହିଳା କମିଶନ ଓ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି।
ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଗିରଫ ହେଲେ ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ର। ରାଜନୈତିକ ଚାପରେ ଅଟକୁଥିବା 5 ଜଣଙ୍କ ଭିତରୁ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରିଛି ପୋଲିସ। ଏପଟେ ପୋଲିସ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛି। ରୂପେଶଙ୍କ ସହିତ ସ୍ମିତାରାଣୀଙ୍କ ପ୍ରେମ ସମ୍ପର୍କ ଥିଲା। ରୂପେଶ ତାଙ୍କ ପରିବାରକୁ ଛାଡ଼ି ତାଙ୍କ ପାଖରେ ରହିବାକୁ ଜିଦ୍ କରୁଥିଲେ, ଯାହାକୁ କେନ୍ଦ୍ର କରି ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହାପରେ ସ୍ମିତାରାଣୀ ଆତ୍ମହତ୍ୟା କରିଥିବା ଯାଜପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। କିନ୍ତୁ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ସହିତ ଥିବା ଆଉ 4 ଜଣଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନି। ସେମାନେ କିଏ ଏବଂ ସେମାନଙ୍କ ଏ ଘଟଣା ସହିତ ସମ୍ପର୍କ ଅଛି କି ନାହିଁ, ସେ ବିଷୟରେ ପୋଲିସ କିଛି କହିନି। ଯେଉଁ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଛି, ତାହାକୁ ଏପର୍ଯ୍ୟନ୍ତ ପୋଲିସ ସିଲ୍ କରିନାହିଁ। ଏହାକୁ ନେଇ ଉଠିଛି ପ୍ରଶ୍ନ।
ଗୋଟେ ଯେଉଁ ରୂପେଶ ଭଦ୍ର ନାଁର ଗୋଟେ ଯେଉଁ ବ୍ୟକ୍ତି ରହିଛି, ସେମାନଙ୍କର ଭିତରେ ଗୋଟେ ଲଙ୍ଗ ଟାଇମ୍ ରିଲେସନସିପ୍ ଥିଲା, କଥାବାର୍ତ୍ତା ହେଉଥିଲେ। ଆଣ୍ଡ ସେମାନଙ୍କର ଭିତରେ ରିଲେସନସିପ୍ ବେଳେ ସେମାନଙ୍କର ଭିତରେ ଗୋଟେ ମତାମତ ଟିକେ ଡିଫରେଣ୍ଟ ରହୁଥିଲେ। ଡିସିଜ୍ ଚାହୁଁଥିଲେ କି ସେ କେବଳ ତା ସାଙ୍ଗରେ କଥାବାର୍ତ୍ତା କର, ଇଭନ୍ ଅନ୍ୟ କାହା ସାଙ୍ଗରେ ସେ କଥାବାର୍ତ୍ତା କରିବେ ନାହିଁ, ଆଣ୍ଡ ଇଭନ୍ ତାଙ୍କର ସ୍ତ୍ରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବେ ନାହିଁ, ସେମିତି ତାଙ୍କର ମତ ଥିଲା।
ସ୍ମିତାରାଣୀ ବିଶ୍ୱାଳଙ୍କୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଘଟଣାକୁ ନେଇ ଗୋଟିଏ ଦିନରେ ବିଜେପି ଦୁଇ ଦୁଇ ଥର ପ୍ରେସମିଟ୍ କରିଛି। ଏସ୍ପିଙ୍କ ପ୍ରେସମିଟ୍କୁ ନେଇ କରିଛି ବିଜେପି। ବିଜେପି କହିଛି ଯେ ଏହା ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଏସ୍ପି ଜାଣିଲେ କିପରି ଏବଂ ଅଭିଯୁକ୍ତଙ୍କ ସପକ୍ଷରେ ଓକିଲାତି କରୁଛନ୍ତି କି ଏସ୍ପି? କଂଗ୍ରେସ ମଧ୍ୟ ଏହି ଘଟଣାରେ ସିଧା ପୋଲିସକୁ ଟାର୍ଗେଟ କରିଛି। ବିଜେପି ଅଭିଯୋଗ କରିଛି ଯେ ସ୍ମିତାରାଣୀଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। କଂଗ୍ରେସ ଏନେଇ ମହିଳା କମିଶନ ଏବଂ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି। ପରିବାର ଓ ସାକ୍ଷୀକୁ ସୁରକ୍ଷା ଦେବା ସହିତ ଭରଣ ପୋଷଣ ପାଇଁ ଆର୍ଥିକ ସହାୟତା ଦେବାକୁ ଦାବି କରିଛି କଂଗ୍ରେସ। ଏହା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏପଟେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ, ତଦନ୍ତକୁ ଅପେକ୍ଷା କରିବା ଦରକାର।
ଯାଜପୁରର ଏସ୍ପି ଚରଣ ସିଂ ମୀନା ପ୍ରେସ୍ କନଫରେନ୍ସ ଡାକିକିରି ସଫେଇ ଦେଉଛନ୍ତି, କହୁଛନ୍ତି ଯେ ସ୍ମିତାରାଣୀ ବିଶ୍ୱାଳର ପ୍ରେମଜନିତ ସମ୍ପର୍କ ଥିଲା ଭଦ୍ରା ସହିତ ଏବଂ ସିଏ ତାକୁ ପ୍ରେସରାଇଜ କରୁଥିଲା, ସେଇଥିପାଇଁ କି ସେ ଯାଇକି ଆତ୍ମହତ୍ୟା କଲା। ଆମର ମୂଳ ପ୍ରଶ୍ନ, ଚରଣଜିତ ସିଂ ମୀନା କ'ଣ ଭଦ୍ରାର ମୁଖପାତ୍ର? ତାର ସ୍ପୋକ୍ସପର୍ସନ ସାଜିଛନ୍ତି ସିଏ?
ଏଥିରେ ସମ୍ପୃକ୍ତି ଅଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରି ତାଙ୍କର ଲିଙ୍କ କାହା ସାଙ୍ଗରେ ଅଛି ଏସବୁ ଅନୁଧ୍ୟାନ କରିବା ପାଇଁ ଏବଂ ତାଙ୍କର ଗୋଟେ ଛୋଟ ଝିଅ ଯିଏ ଅଛି ତା ରକ୍ଷଣାବେକ୍ଷଣ କରିବା ପାଇଁ ଆମେ କମିଶନଙ୍କ ସାଙ୍ଗେ ଆଲୋଚନା କରିଛୁ ଏବଂ ସେ ତୁରନ୍ତ ତାକୁ ଆକ୍ସେପ୍ଟ କରିଛନ୍ତି ଏବଂ ନୋଟିସ୍ ଜାରି କରିଛନ୍ତି ସେଠି ଆଡମିନିଷ୍ଟ୍ରେସନକୁ।
ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁର ରହସ୍ୟ ଖୋଲି ନଥିଲା ବେଳେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଏହି ଘଟଣାରେ ନ୍ୟୁଜ୍ 7 ମଧ୍ୟ ଦାବି କରୁଛି, ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ। ଧର୍ମଶାଳାରୁ ସୁରେନ୍ଦ୍ର ସାମଲଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।